ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମରେ ଉତ୍ତେଜନା। ତାଲା ଭାଙ୍ଗି ଭିତରକୁ ପଶିଲେ ଉତ୍ତ୍ୟକ୍ତ ଲୋକେ। ଭିତରେ ଥିବା ଲୋକ ଗାଳିଗୁଲଜ କରିଥିବା ଅଭିଯୋଗ। ମୁହଁ ଖୋଲିଲେ କୁନି କଳ୍କୀଙ୍କ ବାପା। କହିଲେ, ବିଦେଶରେ ଚାଲିଥିଲା ଅଫିସ। ସୋସିଆଲ ମିଡିଆରେ କଳ୍କୀ ଅବତାର ନାଁରେ ଚାଲିଥିଲା ପ୍ରଚାର। କୁନି କଳ୍କୀ ଓ ବାପା କୋଲକାତାରେ ଥିବା ସନ୍ଦେହ। ସିଡବ୍ଲ୍ୟୁସିରେ ମାମଲା। ବାରିପଦାରେ ଟ୍ରାଫିକ୍ ପୋଲିସ କନେଷ୍ଟବଳ ପରୀକ୍ଷାରେ ଅନିୟମିତତା। ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ସିଲ୍ ଖୋଲାଥିବା ନେଇ ପରୀକ୍ଷାର୍ଥୀଙ୍କ ଅଭିଯୋଗ। ଏମ୍ପିକେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଚାଲିଥିଲା ଏକ୍ଜାମ। ପରୀକ୍ଷକଙ୍କଠାରୁ ସନ୍ତୋଷଜନକ ଉତ୍ତର ପାଇଲେନି ଅଭିଯୋଗକାରୀ। କେଉଁଝରରେ ଚାଲିଛି ହାତୀ ଗଣନା। କ୍ୟାମେରା ଓ ଡ୍ରୋନ୍ ମାଧ୍ୟମରେ ରାତିରେ ମଧ୍ୟ ଚାଲିଛି ଗଣନା। 82 ଟିମ୍ରେ ନିୟୋଜିତ ଅଛନ୍ତି 246 ସଦସ୍ୟ। ସ୍ଥାନୀୟ ରେଞ୍ଜ ଅଧିକାରୀ, ଏସିଏଫ୍ ଓ ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ ଚାଲିଛି ଗଣତି। ଫକୀରମୋହନ ସେନାପତିଙ୍କ ଲେଖାକୁ ନେଇ ମନୋଜ ମିଶ୍ରଙ୍କ ମନ୍ତବ୍ୟ ବିବାଦ। ଅଭିନେତାଙ୍କୁ ଚାରିଆଡ଼ୁ ନିନ୍ଦା, ଭର୍ତ୍ସନା କଲେ ସାହିତ୍ୟିକ। କହିଲେ, ଫକୀରମୋହନଙ୍କୁ ଜାଣିନାହାନ୍ତି ମନୋଜ ମିଶ୍ର, ତୁରନ୍ତ କ୍ଷମା ମାଗନ୍ତୁ, ନହେଲେ କୋର୍ଟକୁ ଟଣାଯିବ। ମନ୍ତ୍ରୀପଦ ଛାଡ଼ିବା ସହ ଦଳରୁ ଇସ୍ତଫା ଦେଲେ ଆପ୍ ନେତା କୈଳାସ ଗେହଲଟ। ତୁଲାଉଥିଲେ ଗୃହ, ପରିବହନ, IT, ମହିଳା ଓ ଶିଶୁ ବିକାଶ ବିଭାଗ। ବିଭିନ୍ନ ମହଲରୁ ଭର୍ତ୍ସନା। ସେପଟେ ଆପ୍ରେ ସାମିଲ ହେଲେ ଦୁଇଥରର ବିଜେପି ବିଧାୟକ ଅନିଲ ଝା। କହିଲେ, ଆଦର୍ଶ ଦଳରୁ ହୋଇଯାଇଛି ବିଚ୍ୟୁତ। ପୁରୀରେ ଶ୍ରୀ ଜଗନ୍ନାଥଙ୍କ ଜମିକୁ ପ୍ଲଟିଂ କରି ହସ୍ତାନ୍ତର ଉଦ୍ୟମ ଘଟଣା। ଆଇନ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ହେବ କାର୍ଯ୍ୟାନୁଷ୍ଠାନ। ଜଗନ୍ନାଥଙ୍କ ସବୁ ଜମି ଚିହ୍ନଟ କରି ଜବରଦଖଲ ମୁକ୍ତ କରାଯିବ। ବିଜେଡିର ସମାଲୋଚନା, କେବଳ ରାଜନୀତି କରୁଛି ବିଜେପି, ଯଦି ବିକ୍ରି ହୋଇଛି ରେକର୍ଡ ଯାଞ୍ଚ କର। କଂଗ୍ରେସର ଦାବି, ତୁରନ୍ତ କାର୍ଯ୍ୟାନୁଷ୍ଠାନ। ଲୁଟେରା ପ୍ରଫୁଲ୍ଲର ଖେଳ ଖତମ। ଶେଷରେ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲା। ଏଯାଏଁ 15 ଜଣଙ୍କୁ ଗିରଫ ପରେ କରାଗଲାଣି କୋର୍ଟ ଚାଲାଣ। ପୂର୍ବରୁ ବନ୍ଧା ହୋଇଥିଲା ପେସାଦାର ଅପରାଧୀ ଫିରୋଜ। ଭୁବନେଶ୍ୱରର ଗଳିକନ୍ଦିରେ କରୁଥିଲେ ଲୁଟ୍। କଳା ପଲସରରେ ହୋଇଯାଉଥିଲେ ଫେରାର। କୋରାପୁଟ ବୈପାରିଗୁଡ଼ା ଜଙ୍ଗଲରେ ପଡ଼ିଛି ପୁଳା ପୁଳା ଜୋତା ସହ ସ୍କୁଲ ପୋଷାକ। କିଏ ଓ କାହିଁକି ପକାଇଲା ଜଣାପଡ଼ିନି କାରଣ। ଲୋକଙ୍କ ମନରେ ଅନେକ ପ୍ରଶ୍ନ। କିଛି ବର୍ଷ ହେବ ସ୍ଥାନୀୟ ଅଞ୍ଚଳରେ ବୃଦ୍ଧି ପାଇଥିଲା ମାଓବାଦୀ ଗତିବିଧି। ଏବେ ପିଲାଙ୍କ ୟୁନିଫର୍ମକୁ ନେଇ ବଢ଼ିଛି ସନ୍ଦେହ।